Hello everyone, welcome to Educare. OAV result ବର୍ତ୍ତମାନ ତୁମମାନଙ୍କର 2026ରେ ଯେଉଁମାନେ ସବୁ ଛାତ୍ରଛାତ୍ରୀ ଦେଇଥିଲ ଓଏଭି ଏଣ୍ଟ୍ରାନ୍ସ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତାର ରେଜଲ୍ଟ ପିଲାମାନେ ପ୍ରକାଶ ପାଇସାରିଛି। ମୁଁ ତୁମମାନଙ୍କୁ ଗତ ଭିଡ଼ିଓରେ କହିଦେଇଥିଲି କି ତୁମେ କିପରି ଷ୍ଟେପ୍ ବାଇ ଷ୍ଟେପ୍ ତୁମମାନଙ୍କର ଓଏଭି ରେଜଲ୍ଟ ଚେକ୍ କରିବ। ଏବେ ପିଲାମାନଙ୍କ ମନରେ ଡାଉଟ୍ କି ସେମାନେ ନିଜ ନିଜର ମାର୍କ ଅଲରେଡ଼ି ପାଇଗଲେଣି, ସେମାନେ 60ରୁ କେତେ ରଖିଛନ୍ତି। ଅନେକ ପିଲା ମଧ୍ୟ ଭଲ ସ୍କୋର କରିଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ପଢ଼ିକି। ଅନେକ ପିଲା 54, 55, 56, 57 ମଧ୍ୟ ରଖିଛନ୍ତି। ତ ସେମାନଙ୍କ ମନରେ ଡାଉଟ୍ କି ଏ ବର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟର କଟଅଫ୍ କେତେ ଯିବ, ସେଫ୍ ସ୍କୋର୍ କେତେ। ପିଲାମାନେ, ତୁମେ ଯଦି କେତେ ରଖିଛ, ତ ଯାହାଫଳରେ ତୁମେ ଗୋଟେ ସିଟ୍ ପାଇପାରିବ କୌଣସି ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲରେ, ବୁଝିପାରୁଛ? ତ ତୁମମାନଙ୍କୁ ମୁଁ କହିବି ପିଲାମାନେ, ତୁମମାନଙ୍କର ସେଫ୍ ସ୍କୋର୍ କେତେ ହେବ, କେତେ ରଖିଥିଲେ ତୁମେ ଓଏଭି ଗୋଟେ ସ୍କୁଲରେ ଗୋଟେ ସିଟ୍ ପାଇପାରିବ, ଓଏଭି ପରୀକ୍ଷାରେ କଟଅଫ୍ ସବୁ ପିଲାଙ୍କ ପାଇଁ, SC, ST, OBC, general ପିଲାମାନଙ୍କ ପାଇଁ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ କରି ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଯେଉଁମାନେ ଏ ବର୍ଷ ଓଏଭି ଏଣ୍ଟ୍ରାନ୍ସ ଦେଇଥିଲେ ପିଲାମାନେ 2026ରେ, ସେ ଷଷ୍ଠ ହେଉ, ସପ୍ତମ ହେଉ, ଅଷ୍ଟମ ହେଉ, ନବମ ହେଉ, ପିଲାମାନେ ସବୁ ଆଦର୍ଶ ସ୍କୁଲର ପିଲାମାନେ ମୁଁ ପାସ୍ ମାର୍କ କହିବି। କାରଣ ତୁମେ ଜାଣିଥିବ ପିଲାମାନେ, ଓଡ଼ିଶାର ସବୁ ଆଦର୍ଶ ବିଦ୍ୟାଳୟରେ ବ୍ଲକ୍ ୱାଇଜ୍ ତୁମମାନଙ୍କର କଟଅଫ୍ ଯାଏ। ସବୁ ଓଏଭି ସ୍କୁଲର କଟଅଫ୍ ଅଲଗା ଅଲଗା ଥାଏ। ତ ତୁମେ ସବୁ କଲେଜର କଟଅଫ୍ ମାର୍କକୁ ଚେକ୍ କରିବାକୁ ପଡ଼ିବ, ନା କି ତୁମେ 54 ଅଛି ଆଉ କେଉଁ ଓଏଭି ଡିଷ୍ଟ୍ରିକ୍ଟର ତୁମେ କହିବ କି ମୁଁ ଏଇଠି ପାଇଛି ବୋଲି। ତୁମେ ସବୁ ଓଏଭି ସ୍କୁଲର ଅଲଗା ଅଲଗା ପିଲାମାନେ କଟଅଫ୍। ମୁଁ ତୁମମାନଙ୍କୁ ସେଫ୍ ସ୍କୋର୍ କହିଦେବି ଏ ଭିଡ଼ିଓରେ କହୁଛି, ବୁଝିପାରୁଛ? ଦେଖ, ତଳକୁ ସ୍କ୍ରୋଲ୍ କରିକି ତୁମମାନଙ୍କୁ ଏଠି ଦେଖେଇ ଦେଉଛି। ତ ପିଲାମାନେ, କ୍ୟାଟେଗୋରୀ ୱାଇଜ୍ କଟଅଫ୍ ମାର୍କ ତୁମମାନଙ୍କର ମେରିଟ୍ ଲିଷ୍ଟ ଓଏଭି ଏଣ୍ଟ୍ରାନ୍ସର ଦେଖ। ଜେନେରାଲ ପିଲା ତୁମେ ଯଦି 43ରୁ 46 ରଖିଛ, ଆଉ ଅନେକ ଓଏଭି ସ୍କୁଲ କ୍ଷେତ୍ରରେ ମଧ୍ୟ ଏଇଟା ବଢ଼ିପାରେ ପିଲାମାନେ, 43ରୁ 46 ରଖିଛ, ତୁମେ ପୁରା ପକ୍କା ହେଇକି ରହିକି ତୁମମାନଙ୍କର ଗୋଟେ ସିଟ୍, ବୁଝିପାରୁଛ? ଆଉ ଯେଉଁମାନେ ଜେନେରାଲ ଗାର୍ଲ ରହିଲ, ସେମାନଙ୍କର 42+ ପିଲାମାନେ, ବୁଝିପାରୁଛ? ଆଉ ଯେଉଁମାନେ ଏସ୍ ସି କ୍ୟାଟେଗୋରୀରୁ ବିଲଙ୍ଗ କରୁଛ, ସେମାନଙ୍କର 38ରୁ 40 ହେଲେ ଆରାମସେ ତୁମେ ଗୋଟେ ସିଟ୍ ପାଇଯିବ କୌଣସି ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲରେ। ତାପରେ ଗାର୍ଲମାନଙ୍କ ପାଇଁ, ଏସ୍ ସି ଗାର୍ଲମାନଙ୍କ ପାଇଁ 38 ପିଲାମାନେ। ତାପରେ ଯଦି ତୁମେ ଏସ୍ ଟିରୁ ବିଲଙ୍ଗ କରୁଛ, ଦେନ୍ ତୁମମାନଙ୍କ ବଏଜ୍ମାନଙ୍କ ପାଇଁ 35। ଯଦି ଗାର୍ଲସ ଏସ୍ ଟି ହେଇଛ, ତୁମମାନଙ୍କ 33ରୁ 34। ଅନେକ ପିଲା ମଧ୍ୟ 60ରୁ ପିଲାମାନେ 59, 58, 57 ସ୍କୋର୍ କରିଛନ୍ତି, ପୁରା ଭଲ ମାର୍କ ରଖିଛନ୍ତି। କାହାର କେତେ ମାର୍କ ଅଛି, ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣା ପିଲାମାନେ। ଆଉ ଯେଉଁମାନେ ରିଜର୍ଭ କ୍ୟାଟେଗୋରୀ ରହୁଛ ପିଲାମାନେ, ସେମାନଙ୍କ ପାଇଁ 28, 32, ଗାର୍ଲସ ପିଲାମାନଙ୍କ ପାଇଁ 25, 27, ବୁଝିପାରୁଛ? ତ ତୁମମାନଙ୍କର ଓଏଭି ରେଜଲ୍ଟ ବର୍ତ୍ତମାନ oav.edu.in ପ୍ରକାଶ ପାଇସାରିଛି ବିଏସ୍ଇ ଓଡ଼ିଶା ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଅଫିସିଆଲ ୱେବସାଇଟ୍ରେ। ତ ତୁମେମାନେ ନିଜର ସ୍କୋର୍ କାର୍ଡ଼ ଯାଇକି ଚେକ୍ କର। ତୁମମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ କହି ରଖୁଛି ପିଲାମାନେ, ଏଇଟା ତୁମମାନଙ୍କର ରେଜଲ୍ଟ ବାହାରିଲା, ତାପରେ ତୁମମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ଯେଉଁଥିରେ ସବୁ କଟ୍ ଅଫ୍ ମାର୍କ ଆସିବ। ସେଇ କଟ୍ ଅଫ୍ ଅନୁସାରେ ତୁମମାନଙ୍କର ଯାଇକି ଆଡ଼ମିସନ୍ ହେବ ପିଲାମାନେ, ତୁମମାନଙ୍କର ଯେଉଁ ବି ଓଏଭି ସ୍କୁଲରେ ସିଲେକ୍ସନ୍ ହେବ। ତ ସେଇ କଟ୍ ଅଫ୍ କେବେ ଆସିବ, ମୁଁ ତୁମମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବି। ତୁମମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇକି ଥାଅ ପିଲାମାନେ। ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ମୁଁ ସବୁ ବ୍ଲକ୍ର ପିଲାମାନେ ଓଏଭି ମେରିଟ୍ ଲିଷ୍ଟ ଆମ ଟେଲିଗ୍ରାମ ଚ୍ୟାନେଲରେ ସର୍ବପ୍ରଥମେ ତୁମମାନଙ୍କୁ ଜଣାଇଦେବି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ଜଲ୍ଦି ଯାଇକି ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଥାଅ। ମୁଁ କହିଦେଲି ସେଫ୍ ସ୍କୋର୍ କେତେ, କଟ୍ ଅଫ୍ କେତେ। ଆଉ ଯେଉଁମାନଙ୍କର 50+ ଅଛି ପିଲାମାନେ, କହି ରଖୁଛି, 50+ ଯେଉଁମାନଙ୍କର ଅଛି, ସେ ଯେଉଁ ବି କାଟେଗୋରୀ ହେଉଥାଉ, ତୁମେ ଆଖି ବୁଜିକି ଥାଅ କି ତୁମମାନଙ୍କର ଏଥର ଓଏଭି ଗୋଟେ ଆଡ଼ମିସନ୍ ପାଇବ ଓଏଭି ସ୍କୁଲରେ, ବୁଝିପାରୁଛ? ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲରେ ସବୁ ପିଲାଙ୍କର ସ୍ୱପ୍ନ ଥାଏ କି ସେମାନେ ପଢ଼ିବେ ବୋଲିକି, ବୁଝିପାରୁଛ? ତ କହିଦେଲି ପିଲାମାନେ, ଭିଡ଼ିଓଟା ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରିବ। ତୁମମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଖୁବ୍ ଶୀଘ୍ର ବିଏସ୍ଇ ଓଡ଼ିଶା ଅଫିସିଆଲ ୱେବସାଇଟ୍ରେ ପବ୍ଲିଶ ହେବ। ମୁଁ ତୁମମାନଙ୍କୁ ସର୍ବପ୍ରଥମେ ଜଣେଇଦେବି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ, ବୁଝିପାରୁଛ? ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବା ଯାଏଁ ତୁମେ ୱେଟ୍ କର। ଆଡ଼ମିସନ୍ ତୁମମାନଙ୍କର ଖୁବ୍ ଶୀଘ୍ର ମଧ୍ୟ ଷ୍ଟାର୍ଟ ହେଇଯିବ। ଆଡ଼ମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ମୁଁ ତୁମମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଭିଡ଼ିଓ ଆଣିକି ଜଣେଇଦେବି, ଯାହାଫଳରେ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓଟା ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରିଦେବ। ଜୟ ଜଗନ୍ନାଥ।